ଆଇସିସି ମହିଳା ଟି-୨୦ ବିଶ୍ୱକପ୍ ୨୦୨୪ ପାଇଁ ୧୫ ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଏହା ସହିତ ତିନି ଜଣ ଖେଳାଳିଙ୍କ ନାମ ରିଜର୍ଭରେ ରହିଥିବା ବେଳେ ଏହି ଖେଳାଳି ମଧ୍ୟ ଭାରତୀୟ ଦଳ ସହିତ ଦୁବାଇ ଟ୍ରାଭେଲ କରିବେ ବୋଲି କୁହାଯାଉଛି। ତେବେ ଏହି ୧୫ ଜଣିଆ ଟିମ୍ରେ ହରମନପ୍ରୀତ କୌରଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ସ୍ମୃତି ମନ୍ଦନାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବାକି ଖେଳାଳିଙ୍କ ମଧ୍ୟରେ ଶେଫାଳି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗ୍ସ, ରିଚା ଘୋଷ, ୟସ୍ତିକା ଭାଟିଆ, ପୂଜା ବାସ୍ତ୍ରାକର, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ଦୟାଲାଲ ହେମଲତା, ଆଶା ଶୋଭାନ, ରାଧା ଯାଦବ, ଶ୍ରେୟଙ୍କା ପଟେଲ, ସଞ୍ଜନା ସଞ୍ଜୀବନୀ ରହିଥିବା ବେଳେ ରିଜର୍ଭ ଖେଳାଳିଙ୍କ ମଧ୍ୟରେ ଉମା ଛେତ୍ରୀ, ତନୁଜା କଁୱର, ସାଇମା ଠାକରେ ସ୍ଥାନ ପାଇଛନ୍ତି। ତେବେ ଅକ୍ଟୋବର ୩ରୁ ଆରମ୍ଭ ହେବାକୁ ଯାଉଛି ମହିଳା ଟି-୨୦ ବିଶ୍ୱକପ୍। ତେବେ ଏହି ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଦୁବାଇ ଏବଂ ସାରଜାହ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ମୋଟ ୧୦ ଜଣ ଏଥିରେ ସାମିଲ ହୋଇ ୨୩ଟି ମ୍ୟାଚ୍ ଖେଳିବେ ବୋଲି ସୂଚନା ରହିଛି। ତେବେ ଏ ଗ୍ରୁପରେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଗ୍ରୁପ୍ ରହିଥିବା ବେଳେ ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲ୍ୟାଣ୍ଡ ଗ୍ରୁପ୍ ବିରେ ରହିଛନ୍ତି। ସେପଟେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। ତେବେ ଏହି ଦୁହିଁଙ୍କ ମଧ୍ୟରେ ମ୍ୟାଚ୍ ଅକ୍ଟୋବର ୬ ତାରିଖରେ ଖେଳାଯିବ। ଭାରତୀୟ ଟିମ୍ରେ ଶେଷ ଗ୍ରୁପ୍ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ହେବ। ଏହା ୧୩ ଅକ୍ଟୋବରରେ ଖେଳାଯିବ ବୋଲି କୁହାଯାଉଛି। Bureau report, Odisha sports.